ଦଳିତ ବସ୍ତିରେ ପଶି ଦଳିତଙ୍କୁ ମାଡ଼ମାରି ଘର ଭାଙ୍ଗିଲେ ସବର୍ଣ୍ଣ। 10 ଜଣ ଅଭିଯୁକ୍ତଙ୍କ ସହ 150 ଲୋକଙ୍କ ନାମରେ ଦୁଇଟି ମାମଲା ରୁଜୁ। 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ କଟରପଦା ଗ୍ରାମରେ ପହଞ୍ଚିଲେ କର୍ମକର୍ତ୍ତା। ଭୀମ ଆର୍ମି ଭାରତ ଏକତା ମିଶନର ରାଜ୍ୟ ପିଆର୍ ଓ କମଳଲୋଚନ ପାତ୍ର ଏବଂ ନମ୍ବର 2ରେ ହେଉଛି ଭୀମ ଆର୍ମି ଭାରତ ଏକତା ମିଶନର ଢେଙ୍କାନାଳ ଜିଲ୍ଲା ସଭାପତି ଅନିଲ କୁମାର ନାୟକ। ନମ୍ବର 3ରେ ହେଉଛି ଜିଲ୍ଲା ଦଳିତ ମହାସଂଘର ସଭାପତି ଆଇନଜୀବୀ ଅନ୍ତର୍ଜାମୀ ନାୟକ। ନମ୍ବର 4ରେ ଆମ୍ବେଦକର ବିଚାର ମଞ୍ଚ କାମାକ୍ଷାନଗରର ପ୍ରତିଷ୍ଠାତା ମୁଖ୍ୟ ଅକ୍ଷୟ କୁମାର ନନ୍ଦ। ନମ୍ବର 5ରେ ଜିଲ୍ଲା ଦଳିତ ସଂଗଠନର କାର୍ଯ୍ୟନିର୍ବାହୀ ସଦସ୍ୟ ଅଶୋକ କୁମାର ନାୟକ, ଅଭୟ କୁମାର ନାୟକ ଏବଂ ମଦନ ମୋହନ ନାୟକ ଏବଂ ନାରୀ ନେତ୍ରୀ ସମାଜସେବୀ ରଞ୍ଜୁବାଳା ନାୟକ ପ୍ରମୁଖ ଦଳିତ ବସ୍ତିରେ ଉପସ୍ଥିତ ହୋଇ ଘଟଣାର ତଦନ୍ତ କରିଛନ୍ତି। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ବ୍ଲକ ଥାନା ଅନ୍ତର୍ଗତ କନ୍ଦରସିଙ୍ଗା ଗ୍ରାମ ପଞ୍ଚାୟତର କନ୍ଦରସିଙ୍ଗା ଗ୍ରାମରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଚନ୍ଦନ ଯାତ୍ରାରେ ପରିବେଷଣ ହେଉଥିବା ଯାତ୍ରା ପାର୍ଟିରୁ ନାଟକ ଦେଖିବାକୁ ପଡ଼ୋଶୀ ଗ୍ରାମର କଟରପଦା ଗ୍ରାମର ଜୈନିକ ଯୁବକ ବସିବାକୁ ପାଲ ପକାଇଥିଲେ। ଏଥିରେ କନ୍ଦରସିଙ୍ଗା ଗ୍ରାମର ସବର୍ଣ୍ଣ ବର୍ଗର ଯୁବକମାନେ ଜାତିଆଣ ଭେଦଭାବ ନେଇ ଦଳିତ ଯୁବକଙ୍କ ଆକ୍ରମଣ କରିଥିଲେ। ଯୁବକ ଜୀବନ ବିକଳରେ ନିଜର ଗ୍ରାମ କଟରପଦାକୁ ପଳାଇଯାଇଥିବା ବେଳେ କନ୍ଦରସିଙ୍ଗାର ସବର୍ଣ୍ଣ ବର୍ଗର 50ରୁ ଉର୍ଦ୍ଧ୍ୱ ଲୋକ ହାତ ହତିଆର ଧରି ଦଳିତ ଯୁବକଙ୍କୁ ପଛରୁ ଗୋଡ଼ାଇ ଦଳିତ ବସ୍ତିରେ ପଶି ଦଳିତମାନଙ୍କୁ ମାଡ଼ ମାରି, ଢେଲା ପଥର ମାରି ଦଳିତମାନଙ୍କ ଘରଦ୍ୱାର, ବାଇକ୍, ଅଟୋ ଆଦି ଭାଙ୍ଗି ଚୁରମାର କରିଦେଇଛନ୍ତି। ସବର୍ଣ୍ଣମାନଙ୍କ ଆକ୍ରମଣରେ ବହୁ ଦଳିତ ପୁରୁଷ ଓ ମହିଳା କ୍ଷତବିକ୍ଷତ ହୋଇଥିବା ନେଇ ଦଳିତମାନଙ୍କ ପକ୍ଷରୁ ପରଜଙ୍ଗ ଥାନାରେ ଅଞ୍ଜଳି ନାୟକ ଲିଖିତ ଅଭିଯୋଗ ଗତ 8/5/2023 କେସ୍ ନମ୍ବର 193 ଦଫା 147, 148, 341 ଏବଂ 294, 354, 323, 506, 149 3 SC/ST Act 32 VA Kandarsinga ଗ୍ରାମର ଜଗମୋହନ ରାଉତ, ବାପି ବିଶ୍ୱାଳ, ସଂଗ୍ରାମ ବିଶ୍ୱାଳ, ଅଭୟ ସାହୁ, ପ୍ରସାଦ ବିଶ୍ୱାଳ, ଅବିନାଶ ସାହୁଙ୍କ ସହିତ ଅନ୍ୟ 50 ଜଣ ଓ 9/5/2023ରେ କେସ୍ ନମ୍ବର 194 ଦଫା 147, 148, 341, 336, 337, 324, 307 ଏବଂ 506, 149 3 SC/ST Act 32 VA Kandarsinga ଗ୍ରାମର ଜିତୁ ମହାରଣା, ରଞ୍ଜନ ମହାରଣା, ଜଗମୋହନ ରାଉତ, ଅଭୟ ସାହୁଙ୍କ ବ୍ୟତୀତ ଅନ୍ୟ 100 ଜଣଙ୍କ ନାମରେ ଦୁଇଟି କେସ୍ ରୁଜୁ ହୋଇ ତଦନ୍ତ ଜାରି ରହିଛି। ଆଡିସନାଲ ଏସ୍ପି ଓ ଏସ୍ଡିପିଓ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୟ ଓ ଆତଙ୍କିତ ଅବସ୍ଥାରେ ଦଳିତ ବସ୍ତିର ଲୋକମାନେ ପରଜଙ୍ଗ ଥାନାରେ ବସି ରହିବା ସହିତ ଘର ଛାଡ଼ି ବାହାରେ ରହୁଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ନ କଲେ ଜିଲ୍ଲା ଓ ରାଜ୍ୟବ୍ୟାପୀ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆପଣ ପରିଚୟ?
ମୁଁ ଆଡ଼ଭୋକେଟ୍ ଅନ୍ତର୍ଜାମୀ ନାୟକ, ଜିଲ୍ଲା ଦଳିତ ମହାସଂଘର ସଭାପତି। ଆମର ଗତ 7 ତାରିଖରେ ପରଜଙ୍ଗ ଥାନା କନ୍ଦରସିଙ୍ଗା ଗ୍ରାମରେ ଯେଉଁ ଅଭାବନୀୟ ଘଟଣା ଘଟିଗଲା, ସବର୍ଣ୍ଣ ବର୍ଗର ଲୋକମାନେ ଆସି କଟରପଦା ଗାଁରେ ପଶି ଆମର ଏଠି ଯେଉଁ ଦଳିତମାନଙ୍କୁ ଯେଉଁ ପ୍ରକାର ଆକ୍ରମଣ କରିଛନ୍ତି, ଯେଉଁ ମାଡ଼ ମାରି ଘର ଦ୍ୱାର ଭାଙ୍ଗିଛନ୍ତି, ଏଟା ଅତି ଦୁଃଖଦାୟକ ଏବଂ ଅତି ସ୍ପର୍ଶକାତରକ ଘଟଣା। ତେଣୁ ଆମେ ଯାହା ଏଠି ଆସି ଯାହା ଦେଖିଲୁ, ତ ତୁରନ୍ତ ୟାଙ୍କର ସୁରକ୍ଷା ଦରକାର ଏବଂ ସହାୟତା ମଧ୍ୟ ଦରକାର। ପର୍ଯ୍ୟାପ୍ତ ପରିମାଣର କୌଣସି ସୁରକ୍ଷା କିମ୍ବା ସହାୟତା ଏପର୍ଯ୍ୟନ୍ତ ପ୍ରଶାସନ ବା ପୋଲିସ ତରଫରୁ ଯୋଗାଇ ଦିଆଯାଏ ନାହିଁ। ତେଣୁ ଆମେ ଏହାକୁ ତୁରନ୍ତ ଯୋଗାଇ ଦେବା ପାଇଁ ଦାବି କରୁଛୁ। ଅନ୍ୟଥା ଆମେ ବାଧ୍ୟ ହୋଇ ସାରା ରାଜ୍ୟ କ'ଣ, ସାରା ସମଗ୍ର ଭାରତବର୍ଷରେ ମଧ୍ୟ ଏ ଆନ୍ଦୋଳନକୁ ଆମେ ଜୋରଦାର କରିବୁ। ଯଦି ସେମାନଙ୍କୁ, ଯେଉଁମାନେ ଏଇ ସମସ୍ୟାରେ ସମ୍ପୃକ୍ତ ଅଛନ୍ତି ବା ଅପରାଧୀ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ଦାବି ଆମର ଯେ ତାଙ୍କୁ ଗିରଫ କରାଯାଉ ଏବଂ ଆମର ଦଳିତ ଭାଇମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଉ।
ଆପଣ ପରିଚୟ?
କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଭୀମ ଆର୍ମି ଜିନ୍ଦାବାଦ। ମୁଁ କମଳ ଲୋଚନ ପାତ୍ର, ଭୀମ ଆର୍ମି ରାଜ୍ୟ ପିଆର୍ଓ। ତ ଆମେ କିଛି ଦିନ ତଳେ ଖବର ପାଇଲୁ ଯେ ଏଠି କନ୍ଦରସିଙ୍ଗା ଗ୍ରାମରେ ଆମ ଦଳିତମାନଙ୍କୁ ଆଟାକ୍ କରାହେଇଛି। ତ ଦଳିତ ଭାଇମାନେ ଚନ୍ଦନ ପୂର୍ଣ୍ଣିମାରେ ଚାନ୍ଦା ଭାଦା ଦେଇଥିଲେ, କିନ୍ତୁ ସେଠି ପାଲ ପକାଇବା ପାଇଁ ତାଙ୍କର ଯୁକ୍ତିତର୍କ ହେଇଥିଲା। ତାପରେ ସବର୍ଣ୍ଣମାନେ ସଂଘବଦ୍ଧ ଭାବରେ ଆସି ଏ କନ୍ଦରସିଙ୍ଗା ଗ୍ରାମରେ ଥିବା ଦଳିତ ବସ୍ତି ଉପରେ ଆଟାକ୍ କରିଥିଲେ। ଏଠି ଆମେ ତଦନ୍ତ କରି ଦେଖିଲୁ ଯେ ଦୁଇ ଜଣ ଭାଇ ଆଟାକ୍ ହେଇଛନ୍ତି, ଆଉ ଆମର ମାଆମାନଙ୍କର ବି ବହୁତ କ୍ଷୟକ୍ଷତି ହେଇଛି, ତାଙ୍କ ଘର ବି ବହୁତ କ୍ଷୟକ୍ଷତି ହେଇଛି। ତ ତେଣୁ ମୁଁ ଏଫଆଇଆର୍ ପାଇଥିଲି। ଏଫଆଇଆର୍ ପାଇଲା ପରେ ଆମର ଢେଙ୍କାନାଳ ଏସ୍ପି ଆଉ ପୋଲିସ ପ୍ରଶାସନକୁ ଟ୍ୱିଟ୍ ବି କରିଥିଲି ଯେ ଯଥାଶୀଘ୍ର ପଦକ୍ଷେପ ନିଆଯାଉ। ଯଦି ପୋଲିସ ପ୍ରଶାସନ ଉଚିତ ପଦକ୍ଷେପ ନ ନିଏ, ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଆଗାମୀ ଦିନରେ ଢେଙ୍କାନାଳ ବନ୍ଦ ଡାକରା ଦିଆହେବ, ଓଡ଼ିଶା ଡାକରା ବି, ଓଡ଼ିଶା ବନ୍ଦ ଡାକରା ଦିଆହେବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ।
କ'ଣ ପରିଚୟ?
ଅଞ୍ଜଳି ନାୟକ।
କ'ଣ ସେଦିନ ରାତିରେ କ'ଣ ଘଟଣା? ସବର୍ଣ୍ଣ ଲୋକ ଆସିକି କିଭଳି ଆକ୍ରମଣ କରୁଛନ୍ତି, କ'ଣ କି ନେଇକି କହିଲେ ଟିକେ।
7 ତାରିଖ ଦିନ ଆମ ଗାଁରେ ଥିଲା ଚାନ୍ଦନୀ ଯାତ୍ରା।
କ'ଣ ଆସି କେମିତି ଝାମେଲା ହେଲା? କ'ଣ ଆସି କ'ଣ କହିଲେ ତମକୁ, କ'ଣ ବ୍ୟବହାର ଦେଖେଇଲେ?
ଆମ ଗାଁର ଗୋଟିଏ ପିଲା ଅଜୟ ବୋଲି ଯାଇଥିଲେ ଯାତ୍ରା ପଡ଼ିଆକୁ ନାଚ ଦେଖିବାକୁ, ଚାନ୍ଦିନୀ ଯାତ୍ରା।
ତାପରେ?
ସେଇ ପିଲାକୁ ଗୋଡ଼େଇ ଗୋଡ଼େଇ ଆଣୁଥିଲେ, ପିଟିବା ପାଇଁ ଆଣିଥିଲେ।
ତାପରେ କ'ଣ ହେଲା?
ମୁଁ ଘର ଭିତରେ ବସିଥିଲି। ତାପରେ ମୁଁ ବାହାରି ଆସିଲି, କିଏ ଗୋଟେ ପାଟି ହାଲା ହୁଲା କରୁଛି ବୋଲି।
କହିଚାଲ।
ତାପରେ ସେ ପିଲାଟିକି ମୁଁ ଛେକି ରଖିଲି, କ'ଣ ପାଇଁ ତାକୁ ବାଡ଼ଉଛ? ସେ କହିଲେ ତମେ ପାଲୁଣି ଆଉ କହିକିନି ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିକିନି ମୋ ଚୁଟି ଚୁଟା ଧରି ସେ ମୋତେ ଝାଙ୍କି ଝୁକା କରି ଟାଣି ଉଟରି ପକେଇଲେ। ତାପରେ ମୋ ସ୍ୱାମୀ ଘର ଭିତରେ ଥିଲେ, ସେ ବାହାରି ଆସିଲେ, ମୋ ସ୍ୱାମୀକି ବାଡ଼ାବୁଡ଼ି କଲେ। ମୋ ଗାଡ଼ି ବାଇକ୍ ମୋ ଘର ମୁହଁରେ ଥୁଆ ହେଇଥିଲା, ମୋ ବାଇକ୍ ପିଟିକିରି ଭାଙ୍ଗିଦେଲେ। ତାପରେ ଆମ ସାହି ସାରା ବୁଲି ପଥର ନାଣ୍ଡିଆ ମାରି ସବୁ ପିଲାମାନଙ୍କୁ ତଡ଼ି ଘଉଡ଼ି ଦେଲେ। କିଏ କେଉଁଆଡ଼େ ସବୁ ପଳେଇ ଯାଇଛନ୍ତି।
ଗାଁରେ କ'ଣ କ'ଣ କ୍ଷୟକ୍ଷତି, କାହା ଘର ଭାଙ୍ଗିଛନ୍ତି, କାହାର କ୍ଷତି ହେଇଛି?
ନିର୍ମଳ ନାୟକ, ତାଙ୍କ ଘର ଭଙ୍ଗା ହେଇଛି।
ଆଉ କାହାର?
ବସନ୍ତ ନାୟକ, ତାଙ୍କ ଘର ଭଙ୍ଗା ହେଇଛି। ଆଉ କୁଠ ଘର, ଆମ କୁଠ ଘର ଭଙ୍ଗା ହେଇଛି। ଧୀର ନାୟକ, ତାଙ୍କ ସାଇକେଲ ଭଙ୍ଗା ହେଇଛି। ଧନୁ ନାୟକ, ତାଙ୍କର ଝଲକା ଭଙ୍ଗା ହେଇଛି, ଘର ଭଙ୍ଗା ହେଇଛି।
ତାଙ୍କ ଉଦ୍ଦେଶ୍ୟ କ'ଣ? କୋଉ ଉଦ୍ଦେଶ୍ୟରେ ସେ ଆସିକି ଏ ଭଙ୍ଗାରୁଜା କରିଛନ୍ତି?
ପାଣ ବୋଲି ଆମକୁ ଘୃଣା ଦେଖୁଛନ୍ତି।
କାହିଁକି?
ତମେ ନାଚ ଦେଖିବ ତ ପଛରେ, ଆମ ସାମ୍ନାରେ କାହିଁକି ବସିଛ? ଆମେ ପାଲ ପକେଇ ବସିଥିଲୁ। ପାଲ ପକେଇ ବସିବା ଭିତରେ ସେ କହିଲେ, ତମେ ପାଣଟେ ହେଇ ଆସିକିନି ସାମ୍ନାରେ ଦେଖିବ, ଆମେ ଭଦ୍ରଲୋକ ହେଇ କ'ଣ ପଛରେ ବସିବୁ କହି ସେମାନେ ପିଲାକୁ ଗୋଡ଼େଇଲେ ପିଟିବା ପାଇଁ।
ତ ପରିଚୟ?
ମୁଁ ଶ୍ରୀ ଷୋଳ ନାୟକ।
କ'ଣ କେମିତି ହେଇଛି ଗାଁରେ ଆସିକି ସବର୍ଣ୍ଣ ଲୋକ କ'ଣ ଝାମେଲା କରିଛନ୍ତି, ତମକୁ ବାଡ଼େଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ସାର୍ ଯାଇଥିଲି ଯାତ୍ରା ଦେଖିବା ପାଇଁ। ଯାତ୍ରା ଆମ ଚାନ୍ଦିନୀ ଯାତ୍ରା 7 ଧରା ପଡ଼ିଥିଲା। ତେଣୁ ସେମାନେ କହିଲେ, ଶଳା ତୁ ପାଣଟେ ଆସି କ'ଣ ଆଗରେ କ'ଣ ବସିଛୁ ରେ, ତୁ ଶଳା ଏ ପଛକୁ ଆସେ। ମୁଁ କହିଲି, ଭାଇ ତମ ଚାନ୍ଦା ଦେବ ସାର୍, ଆମେ 500 ଚାନ୍ଦା ଦେଉଛନ୍ତି, ଆଉ ତୁମେ ମୋତେ କାହିଁକି କହୁଛ ପାଣ ବୋଲି? କହିଲା, ତୁ ଶଳା ପାଣଟା କାହିଁକି ଆଗକୁ ଆସୁଛୁ, ତୁ ପଛରେ ରହ। ମୁଁ ତେଣୁ କହିଲି, ସାର୍ ମୁଁ ଦେଖୁଛି, ତୁମେ ବି ଦେଖ। ସାର୍ ମୋତେ ସେଠୁ ଗୋଡ଼େଇ ଗୋଡ଼େଇ ମୋତେ ମୋ ମୁଣ୍ଡରେ ଚଟାଟେ ପକାଇଦେଲେ। ସାର୍ ପଳେଇ ଆସୁ ଆସୁ ଆଉ ଜଣେ ସାର୍ ମୋତେ ଗୋଟେ ଭୁଜାଟେ ପିଟିଦେଲା ମୋ ଗାଲରେ। ମୋ ସାର୍ ଏତିକି ସାର୍ ଯେଉଁ କହି ମୋର ସେ ମୋତେ ଆସିକି ଗୋଡ଼େଇ ଗୋଡ଼େଇ ମୋତେ ଆସିକି ଆମ ମନ ପଡ଼ିକି ଆମ ସାହି ଘର କ୍ଲବ୍ ଘରକୁ ଭାଙ୍ଗି ସେଇଠି ସାର୍ ମୋତେ ବହୁତ ମାଡ଼ ଦେଲେ। ସେ ମାଡ଼ ନ ସହି ନପାରି ସାର୍ ଆମ ଆଉ ସାର୍ ନାଇଟ୍ ଫାଇଟ୍ ସବୁ ଭାଙ୍ଗି ଦେଲେ, ଅନ୍ଧାର ହେଇଗଲା। ମୁଁ ଏକା ସାର୍ ପଳେଇଲି ସିଧା।
ତମ ଗାଁର ଆଉ କାହା କ'ଣ କାହାର କ୍ଷତି ହେଇଛି, କାହାକୁ କ'ଣ ବାଡ଼େଇଛନ୍ତି?
ଆମ କ୍ଷତି ସାର୍ ବସନ୍ତ ନାୟକର ଘର ଭଙ୍ଗା ହେଇଛି, ନିର୍ମଳ ନାୟକର ଘର ଭଙ୍ଗା ହେଇଛି। ତାପରେ ଆମ ସାଇକେଲ ସନାତନ ବାବୁଙ୍କର ସାଇକେଲ ଭଙ୍ଗା ଯାଇଛି। ସାଇକେଲ ତାଙ୍କ ଘରୁ ଆସି ନେଇ ସ୍କୁଲ ଭାଙ୍ଗି ଦେଇଛନ୍ତି ବୋହିକିନା।
ଆଉ କ୍ଷୟକ୍ଷତି ଏଇ ଯୋଉ ଯାହା ଗୋଡ଼ ହାତ କାହାର ଭାଙ୍ଗିଛି?
ମା ମାନଙ୍କର ସାର୍ ପଥର ନାଣ୍ଡିଆ ମାରିଦେଇ ତାଙ୍କ ଗୋଡ଼ ହାତ ବେଣ୍ଡି ସାର୍ ସେ ଯାଇଥିଲେ ସବୁ ମେଡ଼ିକାଲ। ଝରକା ଧନୁ ଭାଇ ଆମର ତାଙ୍କର ଝରକା ଭାଙ୍ଗିଛନ୍ତି, ଟିଭି ଭାଙ୍ଗିଛି, ତାଙ୍କ ବାକ୍ସ ବି ଭାଙ୍ଗି ଯାଇଛି, ତାଙ୍କର ସବୁ କିଛି ବୋହି ନେଇଛନ୍ତି। ପରିଚୟ ଆଉ।
ହଁ, ପରିଚୟ?
ମୋ ନାଁ ଆଜ୍ଞା ବିନୟ କୁମାର ନାୟକ। ଘର ହେଲା କଟରାପଡ଼ା, ପୋଷ୍ଟ ଅଫିସ୍ କନ୍ଦରସିଂହା, ଥାନା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ମୋର କାହିଁକି ନା ଆମେ ଆମ ଗାଁରେ ଗୋଟେ ବର୍ଷକୁ ଥରେ ଗୋଟେ ପୂର୍ଣ୍ଣମ ଯାତ୍ରା ହୁଏ, ଚନ୍ଦନ ପୂର୍ଣ୍ଣିମା ଯାତ୍ରା 5 ତାରିଖରେ ଥିଲା। ସେଇଟା ଆମର ସାତ ଆମର ଜେନେରାଲ ଆଉ SCB ନେଇକିନା କାହିଁକି ଗୋଟେ ତାଙ୍କ ମନ ଭିତରେ ଗୋଟେ ଘୃଣା ଭାବ ରହିଲା। ସେଇ ଘୃଣା ଭାବ ନେଇ ପାଣମାନେ କାହିଁକି ତୁମେ ଆଗ ସାମ୍ନାରେ ଠିଆ ହେବ ବୋଲି ସେଇଥିପାଇଁ ଆମକୁ ସେମାନେ ମାଡ଼ ମାରିଛନ୍ତି। ଶଳା ପାଣମାନେ ତୁମେ ଆଗରେ ଠିଆ ହେବ, ତୁମର କୌଣସି ଅଧିକାର ନାହିଁ। ମୁଁ କହୁଛି, ସାର୍, କ'ଣ ପାଣ ମାନେ ପାଣ ଦେଲା 500, ଆମେ ବି ଦେଲୁ 500, ଆମର କ'ଣ କହିବାର କିଛି ଅଧିକାର ନାହିଁ? ନା, ପାଣମାନଙ୍କର ବଞ୍ଚିବାର ବି ଅଧିକାର ନାହିଁ। କହିବ ତୁମେ କ'ଣ? ତୁମେ କ'ଣ ପାଣ ଗୁଡ଼ାକ ଠିଆ ହେବ ଆଗରେ? ଆମେ ସବର୍ଣ୍ଣ ଜାତିରେ ତସା, ବ୍ରାହ୍ମଣ, କ୍ଷତ୍ରିୟ, ଆମେ ଠିଆ ହେବୁ, ଆଗରେ ଠିଆ ହେବୁ। ତୁମେ ପଇସା ଦେଲେ ବି ମଧ୍ୟ ପଛରେ ଠିଆ ହେବ। ଏଇଥିପାଇଁ ଆମର ଗୋଟେ ବିଶୃଙ୍ଖଳା ଘଟିଲା।
ତାପରେ କ'ଣ ହେଲା?
ତାପରେ ଆମକୁ ଯେଉଁ ଆମର ଯେଉଁ ଆମ ଗାଁର ଜଗମୋହନ ଆଉ ବାପି, ସଂଗ୍ରାମ ଆଉ ଅବିନାଶ, ପ୍ରସାଦ ଆଉ ସଂଗ୍ରାମ, ଏଇଭଳିଆ ସବୁ ଆମକୁ ଅଧିକ ପାଖାପାଖି 50ରୁ 100 ଲୋକ ଆମକୁ ବାଡ଼ା ପିଟା କରି ମୋର ଗାଡ଼ି ଭାଙ୍ଗି ଦେଇଛନ୍ତି। ମୋ ଘର ଦ୍ୱାରକୁ ଇଟା ପଥର ମାରିକି ତାର ଧ୍ୱଂସ କରିଦେଇଛନ୍ତି। ବର୍ତ୍ତମାନ ମୁଁ ମୋର ବହୁତ ମୋ ପିଲା ଛୁଆକୁ ତଡ଼ି ଦେଇଛନ୍ତି। ମୋ ପିଲାମାନେ ବି ଘରେ ନାହାନ୍ତି। ମୁଁ କୁଆଡ଼େ ଲୁଚି ସବୁ ପଳେଇଥିଲି। ବର୍ତ୍ତମାନ କାଲି ଆଜି ଆସି ମୁଁ ଘରେ ପହଞ୍ଚିଛି। ଆଜ୍ଞା, ମୋତେ କିନ୍ତୁ ନ୍ୟାୟ ମିଳୁ। ବଞ୍ଚିବାର କ'ଣ ଆମ ପାଣ ହେଲୁ ବୋଲି ଆମର କ'ଣ ଅଧିକାର ନାହିଁ ବଞ୍ଚିବାର? ଆମକୁ ସୁରକ୍ଷା କିନ୍ତୁ ମିଳୁ। ଆମ କ'ଣ ଜାତିର ସମାଜର ଆମ ଏତେ ଆମେ ଘୃଣାରେ ରହୁଛୁ? କୁକୁର ପ୍ରତି ଆମେ କ'ଣ ସମାନ ନାହିଁ? କୁକୁରକୁ ନେଇକିନା ଆଜି ଏସିରେ ବସାଉଛନ୍ତି, କ'ଣ ପାଣମାନଙ୍କୁ ବି ଏସିରେ ବସେଇ ପାରୁନାହାନ୍ତି? ସେମାନେ ତା ଆଗ ସାମ୍ନାରେ ଧାଡ଼ିରେ ଠିଆ ହେଇପାରୁନାହାନ୍ତି।
ଆପଣ ପରିଚୟ?
ଜୟ ଭୀମ। ମୋ ନାଁ ଅନିଲ କୁମାର ନାୟକ। ମୁଁ ଢେଙ୍କାନାଳ ଜିଲ୍ଲା ଭୀମ ଆର୍ମିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଗତ 7 ତାରିଖ ଦିନ ଗୋଟେ ପରଜଙ୍ଗ ବ୍ଲକର ଆମର କତରପଡ଼ା ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯାହା ନ୍ୟୁଜ୍ ମୋତେ ଆସିଲା ପରେ ମୁଁ ତୁରନ୍ତ ଆଇଆଇସିଙ୍କ ସହିତ କଥା ହେଇଥିଲି, ଯେଉଁଥିରେ ମୁଁ ବୁଝିବାକୁ ପାରିଲି କିଛି ଜାତିଗତ ଅଭିଯୋଗ ହେଇଛି। କିଛି ଦଳିତମାନଙ୍କ ସହିତ କିଛି ସୁବର୍ଣ୍ଣମାନେ ତାଙ୍କୁ ବାଡ଼ିଆ ପିଟା କରି ହାଣି ଦେଇ ତାଙ୍କ ଘରେ ପଶିକି ପ୍ରାୟ 100ରୁ 150 ଲୋକ ତାଙ୍କ ଘର ଫର ଭାଙ୍ଗି ଝିଅ ବୋହୂଙ୍କୁ ଆମର ଟଣା ଉଟରା କରାଯାଇଛି। ଏହା ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଛି। ଆମ ସମାଜରେ ବି ଆଜି ବି ଲୋକ ଏଇଭଳିଆ ଚିନ୍ତାଧାରା, ମଣିଷକୁ ମଣିଷ ଭଳିଆ କେଉଁ ଭଳିଆ ଚିନ୍ତା କରୁନାହାନ୍ତି। ମୁଁ ତାକୁ ନେଇକି ବହୁତ ଦୁଃଖିତ। ତା ସହିତ ମୁଁ ଆପଣମାନଙ୍କୁ କଥା ଦେଉଛି, ଭୀମ ଆର୍ମି ତରଫରୁ ଆଗାମୀ ଦିନରେ ଯଦି ଯେଉଁମାନେ ଉପଦ୍ରବୀ, ଯେଉଁ ଦୋଷୀମାନେ, ଯେଉଁମାନେ ଆମ ମା ଭଉଣୀ ଆଉ ଘର ଭାଙ୍ଗିଛନ୍ତି, ତାଙ୍କୁ ଯଦି ତୁରନ୍ତ ଆରେଷ୍ଟ ନ କରାଯାଏ, ତାହେଲେ ଭୀମ ଆର୍ମି ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବ। ଜୟ ଭୀମ।
ହଁ, ପରିଚୟ?
ମୋ ନାଁ ରଞ୍ଜୁବାଳା ନାୟକ। ମୁଁ ଜଣେ ସମାଜସେବିକା, ଘର କାମାକ୍ଷାନଗର। ମୁଁ ଆଜି 11 ତାରିଖରେ ଆସିଲି କନ୍ଦରସିଂହା କଟରାପଡ଼ା। ଏଠି ଦେଖିଲି ଆମର ହରିଜନ ସାହିରେ ଆମର ଉଚ୍ଚ ଶ୍ରେଣୀର ଲୋକମାନେ, ଦେଖିଲି ଯେ ସବୁ ଘରେ ପ୍ରାୟ ଇଟା ପଥର ପଡ଼ିଛି, କାହାର ଝରକା ଭାଙ୍ଗି ଯାଇଛି, କାହାର ମୋଟର ସାଇକେଲ ଭାଙ୍ଗି ଯାଇଛି, ଆଉ କାହାର ସାଇକେଲ ବି ଭାଙ୍ଗି ଯାଇଛି। ଆଉ କିଛି ସ୍ତ୍ରୀ ଲୋକଙ୍କୁ ଦେଖିଲି ତାଙ୍କ ଗୋଡ଼ରେ ମାଡ଼ ହେଇଛି। ଆଉ ଗୋଟେ ଆମର କିଛି ପୁଅ ପିଲାଙ୍କୁ ଦେଖିଲି ତାଙ୍କ ମୁଣ୍ଡ ମାନେ ମୁଣ୍ଡରେ ମାଡ଼ ହେଇଛି। ଆଉ ମୋତେ ବହୁତ ଦୁଃଖ ଲାଗିଲା ଯେ ଯେହେତୁ ଏମାନେ ମାନେ ଉଚ୍ଚ ଶ୍ରେଣୀଙ୍କ ହାତରେ ମାଡ଼ ଖାଇ ନିର୍ଯାତନା ପାଉଛନ୍ତି, ଆଉ ବଡ଼ ଦୁଃଖର କଥା, ତାଙ୍କୁ କୁକୁର ବିଲେଇ ଭଳିଆ ତାଙ୍କୁ ବ୍ୟବହାର କରୁଛନ୍ତି ଆଉ ତାଙ୍କ ଘର ଭିତରେ ମା ଭଉଣୀକୁ ପଶିକି ମାଡ଼ ମରାଯାଉଛି। ତେଣୁ ୟାର ତୁରନ୍ତ ଯେଉଁ ପ୍ରଶାସନ ଯଦି ପଦକ୍ଷେପ ନ ନେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆନ୍ଦୋଳନ ବି କରିବୁ। ଆଉ ଆମର ଦାବି ଯେ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆଉ ପରିଚୟ?
ମୁଁ ଆଡ଼ଭୋକେଟ୍ ଅନ୍ତର୍ଯାମୀ ନାୟକ, ଜିଲ୍ଲା ଦଳିତ ମହାସଂଘର ସଭାପତି।
କ'ଣ ହେଇଛି କଟରପଦାରେ? କ'ଣ ଝାମେଲା ହେଇଛି? ସବର୍ଣ୍ଣରେ କିଭଳି ଆକ୍ରମଣ କରୁଛି ତା କ'ଣ?
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।